ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ କିଛି କଥା ଜାଣିବା। ଓଡ଼ିଆ ସାହିତ୍ୟ ସମୟକାଳ ବିଭିନ୍ନ ଯୁଗ ଦେଇ ଗତି କରି ଆସିଛି। ଏହା ଆଦିଯୁଗ, ସାରଳା ଯୁଗ, ପ୍ରାଚୀନ ପଞ୍ଚସଖା ଯୁଗ, ରୀତିଯୁଗ, ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ପ୍ରଗତି ଯୁଗ ଓ ସବୁଜ ଯୁଗ ଇତ୍ୟାଦି ନାମରେ ଚିରପରିଚିତ। ସତ୍ୟବାଦୀ ଯୁଗର ଯେଉଁ ପଞ୍ଚସଖା ଥିଲେ, ସେମାନଙ୍କ ମଧ୍ୟରୁ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଅନ୍ୟତମ। ଆଚାର୍ଯ୍ୟ ହରିହର ଥିଲେ ଏହି ସତ୍ୟବାଦୀ ଯୁଗର ପଞ୍ଚସଖାର ଶେଷ ପିଢ଼ି। ସତ୍ୟ ଓ ସଂକଳ୍ପ ଦୁଇଟି ଶବ୍ଦ, ଅର୍ଥ ମଧ୍ୟ ଅଲଗା। କିନ୍ତୁ ଦୁଇଟି ଶବ୍ଦ ମଧ୍ୟରେ ସମାନ ଅର୍ଥକୁ ଗୋଟିଏ ଭାବ ନେଇ ଦେଖିପାରୁଥିବା ସେହି ନିଆରା ମଣିଷଟି ହିଁ ଆଚାର୍ଯ୍ୟ ହରିହର। ସତ୍ୟ ଯାହାର ପୂଜା ଥିଲା, ସତ୍ୟକୁ ଯିଏ ମନ୍ତ୍ର ଭାବରେ ସର୍ବଦା ଉଚ୍ଚାରଣ କରୁଥିଲେ, ସେହି ସତ୍ୟର ଉପାଧିରେ ସିଦ୍ଧ ହୋଇଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକରେ ଥିବା ପ୍ରବନ୍ଧ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢ଼ିବା। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧର ପ୍ରାବନ୍ଧିକ ବିନୋଦ କାନୁନଗୋ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜ୍ଞାନମଣ୍ଡଳର ପ୍ରଣେତା ବିନୋଦ କାନୁନଗୋ ଜଣେ ପରିଚିତ ବ୍ୟକ୍ତିତ୍ୱ। ସେ ଥିଲେ ଏକାଧାରରେ ଜଣେ ସମାଜସେବୀ, ଅନୁବାଦକ ଓ ଶିଶୁ ସାହିତ୍ୟିକ। ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ, ଗାନ୍ଧୀ କଥା ଏବଂ ଅଜବ ଦୁନିଆ ଆଦି ପୁସ୍ତକଗୁଡ଼ିକ ତାଙ୍କ ସାହିତ୍ୟ ସାଧନାର ପ୍ରମାଣପତ୍ର। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଏହି ପ୍ରସଙ୍ଗରେ ଥିବା ତିନୋଟି ଅନୁଚ୍ଛେଦକୁ ପଢ଼ିବା ଏବଂ ବୁଝିବା। ଏବେ ତୁମେମାନେ ତୁମମାନଙ୍କ ପୁସ୍ତକର ପୃଷ୍ଠା 45 ଓ 46କୁ ଲକ୍ଷ୍ୟ କର ଏବଂ ମନ ଦେଇ ଶୁଣ। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରି ନଥିଲୁ ତ। ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ, ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳେନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲାବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ସେ 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ୍ ଖାତିର। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ। ସେ ଆଉଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା ନିଶା। ପିଲାମାନେ, ତୁମେମାନେ ଏହି ପର୍ଯ୍ୟନ୍ତ ଘରେ ମନ ଦେଇ ପଢ଼ିବ। ଆସ କିଛି ଶବ୍ଦର ଅର୍ଥ ଜାଣିବା। ତିରୋଧାନ ଅର୍ଥ ମୃତ୍ୟୁ। ଅବସାନ ଅର୍ଥ ଶେଷ। ପ୍ରଯୁଜ୍ୟ ଅର୍ଥ ପ୍ରୟୋଗ ହେବାର ଯୋଗ୍ୟ। ନିୟମିତ ଅର୍ଥ ପ୍ରତିଦିନ। ଭୂଦାନ ଅର୍ଥ ଜମିଦାନ। ଗୌଣ ଅର୍ଥ ଛୋଟ ଭାବ ବା ଅତି ମାମୁଲି। ମୁଖ୍ୟର ବିପରୀତ ଗୌଣ। ପୁନର୍ମୁଦ୍ରଣ ପୁଣି ଛପା ହେବା। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପୁନଃ ଯୁକ୍ତ ମୁଦ୍ରଣ। ଓତପ୍ରୋତ ଅର୍ଥ ନିବିଡ଼ ଭାବେ ବା ସମ୍ପୂର୍ଣ୍ଣ ଭାବେ। ଏବେ ଆସ ଏହି ତିନୋଟି ଅନୁଚ୍ଛେଦକୁ ବୁଝିବା। ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳର ଅନତି ଦୂରରେ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ 1879 ମସିହାରେ ଆଚାର୍ଯ୍ୟ ହରିହରଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଓ ମାଙ୍କ ନାମ ଶ୍ରଦ୍ଧା ଦେବୀ। ପିଲାଟି ବେଳୁ ସେ ମାଙ୍କୁ ହରାଇ ସାବତ ମାର ଲାଳନ ପାଳନରେ ବଢ଼ିଥିଲେ। ଛାତ୍ରାବସ୍ଥାରୁ ସେ ସମାଜସେବା କାର୍ଯ୍ୟରେ ଆଗ୍ରହୀ ଥିଲେ। ଛାତ୍ରାବାସରେ ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ ରାତି ରାତି ଅନିଦ୍ରା ରହି ଜଗି ରହୁଥିଲେ। ହଇଜା ଲାଗିଲା ବେଳେ ସାଧାରଣ ଲୋକ ଯେଉଁଠାକୁ ଯିବାକୁ ଭୟଭୀତ ହେଉଥିଲେ, ସେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ଭଲ ଭାବରେ ଅଙ୍କ ବୁଝାଉଥିଲେ। ନିୟମିତ ଅର୍ଥାତ୍ ପ୍ରତିଦିନ ସୂତା କାଟୁଥିଲେ। ବୃଦ୍ଧ ବୟସରେ ମଧ୍ୟ ଚାଲି ଚାଲି ଭୂଦାନ, ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ। ଭୂଦାନ ଅର୍ଥ ଜମିଦାନ। ଧନୀ ଜମିଦାରମାନଙ୍କୁ ବୁଝାସୁଝା କରି ସେମାନଙ୍କଠୁ ଜମି ସଂଗ୍ରହ କରି ଭୂମିହୀନମାନଙ୍କୁ ଜମିଦାନ କରୁଥିଲେ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ଏହି ବହିର ନାମ The Child's Easy First Grammar। Odia ଓ ଇଂରାଜୀ ବ୍ୟାକରଣକୁ ତୁଳନା କରି ପିଲାଏ ବୁଝିବା ଭାଷାରେ ଖଣ୍ଡିଏ ଜନପ୍ରିୟ ପୁସ୍ତକ। ଏହି ପୁସ୍ତକଟି 60 ଥର ମୁଦ୍ରଣ ହୋଇସାରିଲାଣି। ଏହାଛଡ଼ା ଆଚାର୍ଯ୍ୟ ହରିହର ମଧ୍ୟ ନିଜକୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ। 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କ'ଣ? ଇଂରେଜଙ୍କର ଆଇନ ଥିଲା, ଓଡ଼ିଶାବାସୀ ଲୁଣ ମାରିପାରିବେ ନାହିଁ। ଏହି ଆଇନକୁ ଅମାନ୍ୟ କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ଏହି ଆନ୍ଦୋଳନର ନାମ ଆଇନ ଅମାନ୍ୟ ଆନ୍ଦୋଳନ। ଇଞ୍ଚୁଡ଼ି ହେଉଛି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଏକ ଗ୍ରାମ। ଏହିଠାରେ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଅର୍ଥାତ୍ ନିବିଡ଼ ଭାବରେ ଜଡ଼ିତ ଥିଲେ। ଆଚାର୍ଯ୍ୟ ହରିହର ମଧ୍ୟ ସମାଜ କାଗଜର ସମ୍ପାଦକ ଥିଲେ। ସମାଜ ହେଉଛି ଓଡ଼ିଶାର ଗୋଟିଏ ଦୈନିକ ଖବରକାଗଜ। 1919ରେ ଏହା ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ତେଣୁ ଆଚାର୍ଯ୍ୟ ହରିହରଙ୍କର ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ ଲୋକମାନେ କଥାବାର୍ତ୍ତା ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ କାହିଁ ଜାଣିପାରିନଥିଲୁ ତ? ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ପିଲାମାନେ, ଆସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ବାକ୍ୟ ଗଠନ କର। ଅମାନ୍ୟ, ଗୁରୁଜନମାନଙ୍କ କଥାକୁ ଆମେ ଅମାନ୍ୟ କରିବା ଉଚିତ ନୁହେଁ। ମୁଦ୍ରଣ, କାରଖାନାରେ ବହି ମୁଦ୍ରଣ କରାଯାଏ। ଆଇନ, ସରକାରଙ୍କ ବିଭିନ୍ନ ଆଇନ ରହିଛି। ସ୍ୱାଧୀନତା, ପ୍ରତ୍ୟେକ ପ୍ରାଣୀ ସ୍ୱାଧୀନତା ଆବଶ୍ୟକ କରନ୍ତି। ପ୍ରଶ୍ନ 2, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ଗୌଣ, ମୁଖ୍ୟ। ତିରୋଧାନ, ଆବିର୍ଭାବ। ଶେଷ, ଆରମ୍ଭ। ନିଦ୍ରା, ଜାଗ୍ରତ। ବ୍ୟବସ୍ଥା, ଅବ୍ୟବସ୍ଥା। ଏବେ ତୁମମାନଙ୍କ ପାଇଁ କିଛି ଗୃହକାର୍ଯ୍ୟ ରହିଛି। ତୁମେମାନେ ଏହାକୁ ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। କାର୍ଯ୍ୟଫର୍ଦ୍ଦ 1। ପ୍ରଶ୍ନ 1, ଆଚାର୍ଯ୍ୟ ହରିହର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ 2, ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରୁଥିଲେ? ପ୍ରଶ୍ନ 3, ଆଚାର୍ଯ୍ୟ ହରିହରଙ୍କ ଦ୍ୱାରା ରଚିତ ଇଂରାଜୀ ବ୍ୟାକରଣ ପୁସ୍ତକଟିର ନାମ କ'ଣ ଥିଲା? ପ୍ରଶ୍ନ 4, ଆଚାର୍ଯ୍ୟ ହରିହର କେଉଁ ଖବରକାଗଜର ସମ୍ପାଦକ ଥିଲେ? ପ୍ରଶ୍ନ 5, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।